ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗ୍ୟାସ୍ ଉପରେ କିଛି ଟିପ୍ସ ଆଣିଛି, ତା ସହିତ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ କାମରେ ନିହାତି ତ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଟିପ୍ସ ଗୁଡ଼ିକ ଦେଖି ନେଇଯିବା। ମୋର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ଇୟରିଂକୁ ନେଇକି। ଆପଣମାନେ ଯଦି ଏଇଭଳି ଇୟରିଂ କ୍ୟାରି କରୁଛନ୍ତି, ଯଦି ଦେଖନ୍ତୁ, ଯଦି ମାନେ ଏଗୁଡ଼ା ବହୁତ କ'ଣ ହେଇଥାଏ ନା ହେଭି ହେଇଥାଏ। ଯଦି ଆମେ କୌଣସି ପାର୍ଟି ଫଙ୍କସନ୍ କେଉଁଠି ଆମେ ପିନ୍ଧିକି ଯିବା ପାଇଁ ଚାହୁଁଛେ, ତାହେଲେ କ'ଣ ହେଇଥାଏ ନା ଏଗୁଡ଼ାକ ପିନ୍ଧିକି ଆମର ଯେଉଁ ଝୁଲିକି ବହୁତ ସମୟ ସେଟା ଝୁଲିକି ରହିଥାଏ, ଏତେ ହେଭି କାରଣରୁ ଆମର ଯେତେବେଳେ ଆମେ ଫେରିଥାଉ ତ ବହୁତ ଜୋରରେ ଆମର କାନ କ'ଣ ହେଇଥାଏ ନା ଦରଜ ହେଇଥାଏ। ତା ପାଇଁ ହିଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସା ଟ୍ରିକ୍ ଅଛି, ଯାହାଫଳରେ କି ଆପଣମାନଙ୍କର କାନ ତ ଟୋଟାଲ୍ ହିଁ ଦରଜ ହେବ ନାହିଁ। ବଢ଼ିଆ ସୁନ୍ଦର ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ସେଇଟା ହେଉଛି ଟିକିଲିକୁ ନେଇକି। ଯଦି ଏଇଭଳି ବିନ୍ଦି ଅଛି, ତାହେଲେ ଆକୁ ବି କାମରେ ଲଗାଇ ପାରିବେ, କିମ୍ବା ନହେଲେ ଯଦି ଆପଣମାନଙ୍କର ଯେମିତି ଆସେ ଆମର ଗୋଟେ ଖୋଲା ବିନ୍ଦି ଆସେ, ଯେଉଁଥିରେ କି ଷ୍ଟିକର୍ ଲାଗିକି ସେ ପୁରା ଖୋଲା ହେଇକି ଥାଏ, ଏମିତି ଏଇଭଳି ଭାବେ ଚିପକେଇକି ଅଠା ହେଇକି ନଥାଏ, ଯଦି ସେମିତି ଅଛି ବିନ୍ଦି, ତାହେଲେ ତ ସେଇଟା ବହୁତ ହି ବଢ଼ିଆ କାମରେ ଆସିବ। ଯଦି ସେମିତି ନାହିଁ, ତାହେଲେ ଆକୁ ବି ଆମେମାନେ କାମରେ ଲଗେଇ ନେଇଯିବା ଯେ କେମିତି ସେଇ ଟାଇପ୍ର ହିଁ କାଢ଼ିବା। ତ ଦେଖନ୍ତୁ, ଏଇଭଳି ଭାବେ ଟିକେ ନା ଯେତେବେଳେ ଆପଣମାନେ ଖୋଲିବେ, ଦେଖନ୍ତୁ, ଏଇଭଳି ଭାବେ ପ୍ରେସ୍ କରିବେ ଭିତରକୁ, ସେ ସେପଟରେ ହିଁ ସେଇଭଳି ଭାବେ ହିଁ ଆପଣମାନଙ୍କର ବାହାରିଯିବ, ମାନେ ସେଇ ଷ୍ଟିକର୍ ଲାଗିବା ସହିତ ହିଁ ବାହାରି ପଡ଼ିବ। ଧ୍ୟାନର ସହିତ ଦେଖିବେ, ଜମା ବି ଟିକିଲିର ଷ୍ଟିକର୍ କାଢ଼ିବେ ନାହିଁ, ଯେଉଁଟାକି ଅଠାଟା ଆମର ଜମା ଖୋଲା ହେବା ଦରକାର ନାହିଁ, ସେ ଷ୍ଟିକର୍ ସହିତ ହିଁ ଟିକିଲିଟା ଦରକାର। ତ ସେଇଭଳି ଭାବେ ହିଁ ଆପଣମାନେ କାଢ଼ିବେ। ଯଦି ଆପଣମାନଙ୍କର ଖୁଚୁରା ସେଇଭଳି ଭାବେ ଟିକିଲି ମିଳିଯାଉଛି, ତାହେଲେ ସେ ଟିକିଲି ତ ବହୁତ ହି ବଢ଼ିଆ କାମ ଆସିବ। ଯଦି ନାହିଁ, ତାହେଲେ ଆକୁ ଆମେ କାମରେ ଲଗାଇବା। ତ ଆକୁ କ'ଣ କରିବା ନା କୌଣସି ମୁନିଆ ଜିନିଷରେ, ସେଫ୍ଟି ପିନ୍ ହେଉ କିମ୍ବା ଆପଣମାନଙ୍କର କଇଁଚି ହେଉ, ଯେଉଁଥିରେ ବି ଆପଣମାନେ ତାକୁ କ'ଣ କରିବେ ନା ଏଭଳି ଭାବେ କଣା କରିନେଇଯିବେ। ଜମା ବି କାନ ଫୁଲର ଡେମ୍ଫରେ କଣା କରିବେନି, କାହିଁକିନା ସେ ଡେମ୍ଫଟି ବଙ୍କା ହେଇଯିବ, ଜମା ଆଉ କାନଫୁଲ ପିନ୍ଧି ବି ପାରିବେନି। ତ ଆକୁ କ'ଣ କରିବେ ନା ଏଇଭଳି ଭାବେ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ତାକୁ କ'ଣ କରୁଛି ନା ସେଇଥିରେ ଟିକେ ହୋଲ୍ କରି ନେଇଯାଉଛି। ତ ହୋଲ୍ କରିସାରିଲା ପରେ ଦେଖିବେ, ଆକୁ ଯେତେବେଳେ ଆପଣମାନେ କାନରେ ହେଉଛି ଲଗେଇକି ପିନ୍ଧିବେ, ଦେଖିବେ ଆପଣମାନଙ୍କର ଯେଉଁ କାନଟି ଯେଉଁ ଦରଜ ହେଉଛି, ସେ ଜମା ବି ଦରଜ ହେବନି। ବହୁତ ସମୟ ପର୍ଯ୍ୟନ୍ତ ଆପଣମାନେ ତାକୁ ପିନ୍ଧିକି ରହିପାରିବେ। ତ ଏଇଭଳି ଭାବେ ନିହାତି ଭାବେ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଯେତେବେଳେ କି ଏଇଭଳି ଭାବେ ହେଭି କାନଫୁଲ ଆପଣମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ତାକୁ ଲଗାଉଛି। ଦେଖନ୍ତୁ, ଏଇଭଳି ଭାବେ ଏପଟକୁ ଆପଣମାନେ ପିନ୍ଧିପାରିବେ, କିମ୍ବା ନହେଲେ ଏଭଳି ଭାବେ ପେପର ପଟକୁ ଏପଟକୁ ବି ଚାହିଁଲେ ପିନ୍ଧିପାରିବେ। ମାନେ ଟିକିଲିଟି ଆପଣମାନଙ୍କର ଏପଟକୁ ରହିପାରେ କିମ୍ବା ସେପଟକୁ ରହିପାରିବେ, ସେମିତିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବେଶୀ ତ କହିବି, ଯଦି ତା'ର ଭେଲଭେଟ୍ ପଟଟା, ମାନେ ଟିକିଲି ପଟଟା ଯଦି ଆପଣଙ୍କ କାନ ପଟକୁ ରହୁଛି, ତାହେଲେ ବହୁତ ହି ବଢ଼ିଆ ହେବ ଆଉ ଭଲ ଭାବରେ ଆପଣମାନଙ୍କର କାନ ପାଖରେ ଆଉ ଯେଉଁ ଦରଜ ହେବା ଜିନିଷଟା ହେବନି। ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣମାନଙ୍କର କାନ ଦରଜ ହେଉଛି, ତାହେଲେ ଯେଉଁଦିନ ଆପଣମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି, ସେଦିନ ଟିକେ ନା ପିନ୍ଧିବା ଆଗରୁ ଟିକେ ରସୁଣରେ ଆପଣମାନେ ତାକୁ ବୁଡ଼ିକି ରଖି ନେଇଯାଆନ୍ତୁ, ମାନେ ଟିକେ ପ୍ରେସ୍ କରିକି ରଖି ନେଇଯାଆନ୍ତୁ। ତାପରେ ଦେଖିବେ ଆପଣମାନେ ପିନ୍ଧିବେ, ତେବେ ଆପଣମାନଙ୍କର ସେ ଯେଉଁ କାନ ଦରଜ ହେବା ସମସ୍ୟାଟି ଆଉ ଦେଖାଯିବନି। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ସୂତା ଆଉ ବବିନକୁ ନେଇକି। ତ ବବିନଟି କ'ଣ ହେଇଥାଏ ନା ଆମର ଯଦି ଏମିତି ମ୍ୟାଚିଂ ସୂତା ମାନେ ସିଲେଇ କରିବା ପାଇଁ ରଖିଛେ, ତାପରେ ଯଦି ଆଉ କିଛି ସୂତା ଆମେ ଲଗେଇ ନେଇଯାଉଛେ, ତାହେଲେ କ'ଣ ହେଇଥାଏ ନା ବବିନ ଗୋଟେ ଆଡ଼େ ଆଉ ସୂତା ଗୋଟେ ଆଡ଼େ, ପୁଣି ମ୍ୟାଚିଂ ଦୁଇଟାକୁ ଖୋଜିବା ପାଇଁ ଆମକୁ ବହୁତ କଷ୍ଟ ହେଇଥାଏ। ମାନେ ଏଇ କାମଟି କଲାବେଳେ ଯେଉଁମାନେ ସିଲେଇ କରୁଛନ୍ତି, ସେମାନେ ନିହାତି ଏଇ ଜିନିଷଟି ବୁଝିପାରୁଥିବେ। ଆଇଦର ଯେ ମ୍ୟାଚିଂ ସୂତା ବି ନ ହଉ, ବେଳେବେଳେ କ'ଣ ହେଇଥାଏ ନା ଆମର ବବିନ ଆଉ ସୂତା ଖୋଜିଲା ବେଳେ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ଯଦି ବବିନକୁ ସବୁବେଳେ ମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟା ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଖାଲି ବବିନ ଆପଣମାନଙ୍କର ଅଛି, କୌଣସି ଏକ ସୂତାରେ ଏଇଭଳି ଭାବେ ଲଗେଇ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ରବରଟି ଲଗେଇକି ଲଗେଇଲି, ସେଇଭଳି ଭାବେ ଲଗେଇ ନେଇଛି, ଯେଉଁଟାକି ଆପଣମାନଙ୍କ ବବିନକୁ ଆଉ ବାରମ୍ବାର ଖୋଜିବା ପାଇଁ ପଡ଼ିବନି, କାହିଁକିନା ସୂତା ଦେହରେ ସେ ହିଁ ଏମିତି ଲାଗିକି ରହିବ। ଇଏ ତ ଗଲା ହେଉଛି ବବିନ ଯଦି ହଜିଯିବ, କିମ୍ବା ଯଦି ମ୍ୟାଚିଂ ସୂତା ଆପଣମାନଙ୍କର କାମ ଅଧାରେ ରଖିକି ଆଉ କିଛି କାମ କରୁଛନ୍ତି, ତାପରେ ଏଇଟା ହିଁ କାମରେ ଦରକାର ଅଛି, ତାହେଲେ ବି ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଏଭଳି ମୁଣ୍ଡରେ ଲଗେଇବା ତେଲ ହଉ, ଯଦି ମନେକର କେତେବେଳେ ଆମେ ତେଲ ଲଗାଉଛେ, ତ କିଛି ଠୋପା ଆମର କ'ଣ ହେଇଥାଏ ନା ଯଦି ତଳେ ପଡ଼ିଯାଉଛି, ଆଇଦର ରୋଷେଇ କିଚେନ୍ର ତେଲ ଯଦି ଆପଣମାନେ ରୋଷେଇ କରୁଛନ୍ତି ଆଉ ସେଇଟା ପଡ଼ିଯାଉଛି, ଯେକୌଣସି ତେଲ ଆପଣମାନେ ଯଦି ତଳେ ପଡ଼ିଯାଉଛି, ତାହେଲେ ଆପଣମାନେ କ'ଣ କରନ୍ତି ନା କୌଣସି ଗୋଟେ କପଡ଼ା ଆଣି ତାକୁ ପୋଛି ଦିଅନ୍ତି। ଲିକ୍ୱିଡ଼ ହେଉ କିମ୍ବା କୌଣସି ଜିନିଷ ଆଣିକି ଆପଣମାନେ ତ ବଢ଼ିଆ ଭାବରେ ତାକୁ କ୍ଲିନ୍ କରି ନେଇଯାଆନ୍ତି, କିନ୍ତୁ ତଥାପି ତା ଚିକଣପଣ ରହିଥାଏ, ଯେଉଁଥିରେ କି ପାଣି ପଡ଼ିବା ଫଳରେ ଗୋଡ଼ ଖସିଯିବାର ନିହାତି ତ ବହୁତ ବଡ଼ ସମସ୍ୟାଟେ ଦେଖାଯାଇଥାଏ। ନିହାତି ଭାବେ ତା ଦେହରେ ଚିକଣଟି ରହିଥାଏ ଯେତେ ଆମେ ପୋଛିଲେ ମଧ୍ୟ। ତା ପାଇଁ ଗୋଟେ ସୁନ୍ଦର ସା ଟ୍ରିକ୍, ଆପଣମାନେ ଏଠି କ'ଣ କରିବେ ନା ଏଠି ପାଉଡ଼ର ପକାଇ ପାରିବେ। ଦେଖନ୍ତୁ, ଏଇଟା ମୋର ଯେହେତୁ ଏକ୍ସପାୟରି ପାଉଡ଼ର ଅଛି, ସେଥିପାଇଁ ମୁଁ ଏଠି ପାଉଡ଼ର ପକାଇଛି। ସବୁଠୁ ବେଷ୍ଟ ହେବ ଯଦି ଆପଣମାନଙ୍କ ପାଖରେ ଏକ୍ସପାୟରି ପାଉଡ଼ର ନାହିଁ, କାହିଁକି ଭଲ ପାଉଡ଼ରକୁ ଆପଣମାନେ ଏମିତି ନଷ୍ଟ କରିବେ? ସବୁଠୁ ବେଷ୍ଟ ହେବ ଅଳ୍ପ ଟିକେ ଅଟା ଆଣିବେ, ତାକୁ ସେଇଠି ପକାଇ ନେଇଯିବେ। ଦେଖିବେ ଅଟା ଗୁଡ଼ିକ କ'ଣ ହେବ ନା ସେ ଯାହା ବି ଅଏଲ୍ ସେଠି ଥିବ ତାକୁ କ'ଣ କରିବ ନା ସବୁ ଅବଜର୍ଭ କରିନେବ। ଆଉ ତାପରେ କ'ଣ କରିବେ ନା କପଡ଼ା ସାହାଯ୍ୟରେ ତାକୁ ପୋଛିବେନି, କୌଣସି ଏକ ଆପଣମାନେ କ'ଣ କରିବେ ନା ପେପର୍ ହିଁ ନେଇ ଆସିବେ ଆଉ ପେପର୍ ସାହାଯ୍ୟରେ ତାକୁ ଆପଣମାନେ ପୋଛିବେ। ଦେଖିବେ ଆପଣମାନଙ୍କର ଜମା ବି ମାନେ ସେ ଜାଗାରେ ଟିକେ ବି ହେଲେ ଆପଣମାନଙ୍କର ଅଏଲ୍ ରହିବନି। ଦେଖିବେ ଆପଣମାନଙ୍କର ଯଦି ବି ସେମିତି କିଛି ହେଉଛି, କେଉଁ ଜାଗାରେ ଯଦି ରୋଷେଇ ହେଉଛି, ସେ ଜାଗାରେ ବହୁତ ଚିକଣ ହେଇଯାଇଛି, ତାହେଲେ ବି ଆପଣମାନେ ସେଠି ବହୁତ ସୁନ୍ଦର ଭାବେ ପାଉଡ଼ର ହେଉ, ଅଟା ହେଉ, ଏମିତି ସବୁ ଜିନିଷ ପକାଇକି ଆପଣମାନେ ନିହାତି ଭାବେ ସେ ଜାଗାଟାରୁ ଚିକଣ ଆପଣମାନେ ହଟେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ପୋଛି ନେଇଯାଇଛି, ଆପଣମାନଙ୍କୁ ହାତ ଲଗେଇକି ବି ଦେଖେଇବି ଯେ ଟୋଟାଲି ବି ଦେଖନ୍ତୁ, ହାତରେ କେବଳ ପାଉଡ଼ର ହିଁ ଲାଗୁଛି, ଜମା ହାତଟାକୁ ଦେଖି ଜାଣିପାରୁଥିବେ ଚିକଣ ମାନେ ଅଏଲି ଟୋଟାଲି ବି ଲାଗୁନି। ତ ମୁଁ କପଡ଼ାରେ ବି ଆପଣମାନଙ୍କୁ ପୋଛିକି ଦେଖେଇବି, ସେ କପଡ଼ାରେ ଅଏଲିର ନିଶାନ ଟୋଟାଲି ବି ନଥିବ। ଦେଖନ୍ତୁ, ଏଇଭଳି ଭାବେ କପଡ଼ାରେ ବି ପୋଛି ନେଉଛି ଜାଗା, ଦେଖନ୍ତୁ ଟୋଟାଲି ବି କିଛି ଅଏଲ୍ର ଦାଗ ନାହିଁ। ଯଦି ଏଇଭଳି କପଡ଼ାରେ ବି ଆପଣମାନଙ୍କର ଦାଗ ବି ରହିଯାଉଛି, ତାହେଲେ ବି ଆପଣମାନେ ଏଇଭଳି ଭାବେ ପାଉଡ଼ର ପକାଇକି ତାକୁ ବି ଛଡ଼େଇ ପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖିନେ। ନେକ୍ସଟ ଟିପ୍ସ ହେଉଛି ଯେ ଆମର ଯେତେବେଳେ ଗ୍ୟାସ୍ ସିଲିଣ୍ଡରଟି ସରିଯାଇଥାଏ, ତ ସେତେବେଳେ ଆମେ ତ କିଛି ଦିନ ପାଇଁ ତାକୁ ତ ରଖିଥାଉ କୌଣସି ଏକ ଜାଗାରେ, କିମ୍ବା ଆମର ଯେତେବେଳେ ବି ରୋଷେଇ ହେଉଥାଏ ବି କୌଣସି ଗୋଟେ ଜାଗାରେ ଯେଉଁ ଷ୍ଟାଣ୍ଡ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ତ ତା'ର କ'ଣ ହେଇଥାଏ ନା ବହୁତ ଜୋରରେ ଚିହ୍ନ, ଏଇଭଳି ଭାବେ ଗୋଟେ ଚିହ୍ନ ହେଇଥାଏ ଯେଉଁଟାକି ଜମା ବି ଭଲ ଲାଗିନଥାଏ। ଆଉ ଯଦିଓ ବି ରୋଷେଇ କିଚେନ୍ ଘରେ ତ ସେ ଭିତରକୁ ଥାଏ, ସେ ଚଳିବ। ଯଦି ବାହାରେ ଆମର କେଉଁଠି ରହୁଛି, ମାନେ ସରିଗଲା ପରେ, ତାହେଲେ ଏମିତି ଯଦି ଚିହ୍ନ ହେଇଥାଏ ଜମା ବି ଭଲ ଲାଗିନଥାଏ। ତାକୁ ଆମେ କେମିତି ଗୋଟେ ସୁନ୍ଦର ପ୍ରଣାଳୀରେ ମୋଜା ସାହାଯ୍ୟରେ ଆମେମାନେ ଛଡ଼େଇବା, ତ ଚାଲନ୍ତୁ ଦେଖି ନେଇଯିବା। ପ୍ରଥମେ କ'ଣ କରିବା ନା ଏଠି ହାର୍ପିକ୍ ଟିକେ ପକାଇ ନେଇଯିବା। ଟିକେ ଭଲକି ଟିକେ ହାର୍ପିକ୍ ଏଠି ୟୁଜ୍ କରିବା। ତ ହାର୍ପିକ୍ ତ ହାତରେ ବ୍ୟବହାର କରିବା ପସିବୁଲ୍ ହେଇନଥାଏ, ତ ସେଠି ଆପଣମାନେ ବ୍ୟବହାର କରିବେ ସେଇଟା ହେଉଛି ମୋଜା। ଯଦି ପୁରୁଣା ମୋଜା ଆପଣମାନଙ୍କର ଅଛି, ସେଥିରେ କ'ଣ କରିବେ ନା ପୁରୁଣା ବ୍ୟବହାର ହେଉନଥିବା କୌଣସି ଏକ ପାନିଆ ନେଇଯିବେ। ଯଦି ପାନିଆ ବି ଅଛି, ବ୍ୟବହାର ହେଉନଥିବା ପାନିଆ, ତା'ର ଯେଉଁ ଦାନ୍ତି ପଟଟି ଥାଏ ସେଇପଟେ ହିଁ ଆପଣମାନେ ରଫ୍ କରି ନେଇଯିବେ। ଦେଖିବେ ଆପଣମାନଙ୍କର ଟିକେ ଏଟାକୁ ଓଦା କରି ନେଇଯିବେ, ଓଦା କରି ତାପରେ ଏଇଭଳି ଭାବେ ଘଷି ନେଇଯିବେ। ଦେଖିବେ ଆପଣମାନଙ୍କର ଯେତେ ଜୋରେ ଚିହ୍ନ ହେଇଥାଉ ସେ ସବୁ ଆପଣମାନଙ୍କର ବଢ଼ିଆ ସେ ଆପଣମାନଙ୍କର ଛାଡ଼ିଯିବ। ତ ଏଠି ମୋଜାର ଆଉ ପାନିଆର ବ୍ୟବହାର କରିବାର ଅର୍ଥ ହେଉଛି, ପାନିଆଟି ଯେହେତୁ ଦାନ୍ତିଟା ତା'ର ଯେହେତୁ ରଫ୍ ହେଲା, ସେଥିପାଇଁ ବଢ଼ିଆ ସେ ଛାଡ଼ିବ। ମୋଜାଟି ଯେହେତୁ ଆପଣମାନଙ୍କର ସେମିତିରେ ବି ପୁରୁଣା ମୋଜା ଆପଣମାନେ ଫୋପାଡ଼ି ଥାନ୍ତେ କି କ'ଣ କରିଥାନ୍ତେ, ତାକୁ ଗୋଟେ ଭଲ କାମରେ ଲଗେଇଲେ। ତାପରେ ମୋଜାଟି ଆମର ବହୁତ ମୋଟାଳିଆ ହେଇଥାଏ ଆଉ ଟିକେ ଉଲନେସ୍ ଥାଏ, ସେଥିପାଇଁ ବୋଲି ବହୁତ ବଢ଼ିଆ ସେ ଛାଡ଼ିଯାଏ। ଦେଖନ୍ତୁ, ସେ ଜାଗାରେ ମୁଁ କ୍ଲିନ୍ କରି କରିକି କରିସାରିଲିଣି ଆଉ ସେ ପାନିଆ ବି ବାହାର କରି ନେଇଯାଇଛି ଆଉ ଓଦା କରିକି ଆଉ ଥରେ ଆଣିକି ଭଲକି ପୋଛି ନେଇଯାଇଛି। ଦେଖନ୍ତୁ, ସେ ଜାଗାଟା ବଢ଼ିଆ ସେ କେମିତି କ୍ଲିନ୍ ହେଇଯାଇଛି, ଜମା ବି ସେଠି ଚିହ୍ନ ନାହିଁ, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି ଭାବେ ଆପଣମାନେ କ'ଣ କରନ୍ତୁ ନା ମୋଜା ଆଉ ପାନିଆର ବ୍ୟବହାର କରିକି ସେ ଜାଗାଟିକୁ କ୍ଲିନ୍ କରିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ, ଭଲ ପାଇବା ମୋତେ ମିଳିଯିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ କି ଆପଣମାନେ ସେଇ ସିଲିଣ୍ଡରକୁ ଆପଣମାନେ ସେଇ ଜାଗାରେ ଯେଉଁ ରଖୁଛନ୍ତି, ତ ରଖିବା ପୂର୍ବରୁ ଗୋଟେ ସୁନ୍ଦର ସେ ଟ୍ରିକ୍ ଆପ୍ଲାଏ କରନ୍ତୁ। ସେଥିରେ କ'ଣ କରନ୍ତୁ ନା ଭେସଲିନ୍ ଲଗେଇ ନେଇଯାଆନ୍ତୁ। ତ ଭେସଲିନ୍ ଲଗେଇବା ଫଳରେ କ'ଣ ହେବ ନା ସେଠି ତ ଅଏଲି, ଯେହେତୁ ଭେସଲିନ୍ର ଗୋଟେ ଅଏଲିନେସ୍ ଥାଏ, ତ ସେ ଜାଗାରେ ଆଉ ସେ ଯେଉଁ ଚିହ୍ନ ହେଉଛି ସେମିତି କିଛି ବି ଆଉ ଚିହ୍ନ ହେବନି। ନିହାତି ଭାବେ ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବେ ରହିବ। ତ ଯେତେବେଳେ ପଳେଇଯିବ, ସିଲିଣ୍ଡର ପଳେଇଯିବ, ଯେତେବେଳେ ଆପଣମାନଙ୍କର ରହୁଥିବ ସେତେବେଳେ ନିହାତି ଭାବେ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆଶା କରୁଛୁ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ଆପଣମାନଙ୍କ ପାଖକୁ ଆସିବି। ଆଜିର ଦିନକୁ ଏଇଠି ରଖୁଛି। ସେତେବେଳେ ପର୍ଯ୍ୟନ୍ତ ଭଲ।